ଭାଇ, ଗୋଟେ ପରଫ୍ୟୁମ୍ ଦେଲ।
ଦଉଛି।
କେତେ ଟଙ୍କା?
100 ଟଙ୍କା।
ନିଅ।
ନିଅ ଭାଇ।
ଆଉ ଲାଭ ହେଲା। ଆଉ 100 ଟଙ୍କା ଦେନି, 400 ଟଙ୍କା ଦେଲା, ତାହାଙ୍କୁ ଗୋଟେ ସେଣ୍ଟ ଦେଲା। ଭାଇ।
କ'ଣ ହେଲା ଭାଇ?
ମୋତେ ଭୁଲ 400 ଟଙ୍କାଟା ଦେଇ ଦେଇଥିଲ।
ହଁ, ଭୁଲ ଦେଇ ଦେଇଥିଲି? ହଁ ତ ଭାଇ, ତମେ ତ ଏ 400 ଟଙ୍କା ଚାହିଁଥିଲେ ନେଇପାରିଥାନ୍ତ, ତମେ ଫେରେଇ ଦେଲ କାହିଁକି ଆଣିକି?
ଭାଇ, କଥା କ'ଣ କି, ମୁଁ ତ 400 ଟଙ୍କା ନେଇଯାଇଥିଲି, ନେଇଯାଇଥାନ୍ତି। ଖୁସି ଖୁସିରେ ନେଇକି ବି ଯାଇଥିଲି। ହଠାତ୍ କିନା ବାଟରେ ଗୋଟେ କଥା ମନେ ପଡ଼ିଲା, ଭାରି ବିବେକ ବାଧା ଦେଲା। ମୁଁ ଦେଖିଲି ଭାଇ ଦୋକାନରେ ବସୁଛନ୍ତି, ବହୁତ କଷ୍ଟ କରୁଛନ୍ତି, ଯେଉଁ କୌଣସି କାମ କରନ୍ତୁ ନା କାହିଁକି, ତାଙ୍କର ବି ସଂସାର ଅଛି। ଆଜି ଯଦି ମୁଁ ତାଙ୍କୁ 400 ଟଙ୍କା ଠକଉଛି, କାଲି କିଏ ମୋତେ 800 ଟଙ୍କା ଠକେଇବ, ମୋର ବି ସଂସାର ଅଛି।
ହଁ ଭାଇ।
ସେଇଟା ମୋତେ ବାଧିଲା, ମୁଁ ଆଣିକି 400 ଟଙ୍କା ଦେଇକି ଫେରାଇ ଦେଲି।
ଏତେ ଦିନ ହେଲାଣି ଭାଇ ଦୋକାନ କଲିଣି, ତମ ଭଳିଆ ସଚୋଟ ପିଲା ମିଳିବା ବହୁତ।